ହ୍ୟାଲୋ, ହାଏ, ମୁଁ ମହେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଷ୍ଟଡି ଟ୍ରିକ୍ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ। ଆଜିର ଟପିକରେ ଆମେ 5 ଦ୍ୱାରା ଯେତେ ବଡ଼ ସଂଖ୍ୟାକୁ ସମ୍ପୂର୍ଣ୍ଣ ରୂପେ, ପରଫେକ୍ଟ ନମ୍ବର ହେଉ ବା ଇନପରଫେକ୍ଟ ନମ୍ବର ହେଉ, ସମ୍ପୂର୍ଣ୍ଣ ରୂପେ ଭାଗ କରି ଭାଗଶେଷ 0 ଓ ଭାଗଫଳ କିପରି ନିର୍ଣ୍ଣୟ କରିବା, ତାର ଗୋଟେ ଜବରଦସ୍ତ ସର୍ଟ ଟ୍ରିକ୍ ବିଷୟରେ ଆଲୋଚନା କରିବା। ଦେଖ, ଗୋଟେ ଛୋଟିଆ ଏକ୍ଜାମ୍ପଲ ନେଉଛି। ମନେକର 24 ଡିଭାଇଡେଡ 5, 24 ହରଣ 5। ତେଣୁ 5 ଦ୍ୱାରା ଯଦି 24 କି ଭାଗ କରିବା, ଆମେ କେମିତି ଭାଗ କରୁଥିଲେ ଆଗ ଦେଖ ନା, 24 ହରଣ 5, 5କୁ 20, 4 0 ଗଲେ 4, ତାପରେ 2 2 ଗଲେ 0, ବାଁ ପଟେ 0 ରହିବ ନାହିଁ। ଏପରେ କଣ କରୁଥିଲେ? ଯେହେତୁ ଭାଗଶେଷ 4 ବଳିଛି, ଏଠି ଦଶମିକ ଟିକେ ଦଉଥିଲେ, କେତେ ହଉଥିଲା? ଏଠି 0 ଦେଲେ 40 ହେଲା। 5 ଅଷ୍ଟା 40, 40 40 ହେଲେ 0। ଦେଖ, ଏଇ ପ୍ରଣାଳୀରେ 24କୁ 5 ଦ୍ୱାରା ଭାଗ କରି ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କରିବା ଆମକୁ ଯେତିକି ସମୟ ଲାଗିଲା, ଏହାଠୁ ଆହୁରି କମ, ମାତ୍ର 5ରୁ 10 ସେକେଣ୍ଡ ଭିତରେ କିପରି ସଠିକ ନିର୍ଣ୍ଣୟ କରିବା ଦେଖ ନା। ଦେଇଛି 24 ହରଣ 5। ଆମେ 24 କି 5ରେ ଭାଗ ନ କରି କଣ କରିବା ନା, ସିଧାସଳଖ 24 କି 2ରେ ଗୁଣିଦବ। 24 ଦୁଗୁଣେ 48, ଡାହାଣ ପଟେ ଗୋଟେ ଘର ଛାଡ଼ିକି ଦଶମିକ ଟିକେ ଦେଇଦବ। ତେବେ ଆନ୍ସର ଆସିଗଲା କେତେ? 4.8। 5ରୁ 10 ସେକେଣ୍ଡ ଭିତରେ କମ୍ପଲସରି ଯେକୌଣସି ସଂଖ୍ୟାକୁ 5 ଦ୍ୱାରା ଭାଗ କରିବ, ତାର ଉତ୍ତର ଆମେ ପାଇପାରିବା। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ନେଉଛି, ଟିକେ ବଡ଼ ଏକ୍ଜାମ୍ପଲ। ମନେକର ଦେଲା 59 ଡିଭାଇଡେଡ ବାଇ 5, 59 କି 5 ଦ୍ୱାରା ଭାଗ କରିବା। ତେବେ ଆକୁ କଣ କରିବା? ଯଦି ଆମେ ପାରମ୍ପରିକ ଭାବରେ ଭାଗ କରିବା, 59 ହରଣ 5, 5 କେ 5, 5 ଗଲେ 0, 9 ଗଲେ ହେଲା 5 କେ 5, 9ରୁ 5 ଗଲେ 4, ଦଶମିକ ଦେଲେ କେତେ ହେଲା? 40, 5 ଅଷ୍ଟା 40, 40 ହେଲେ 0। ବର୍ତ୍ତମାନ 11.8 ହେଲା। କିନ୍ତୁ ଏହାକୁ ଆହୁରି କମ ସମୟ ଭିତରେ କେମିତି କରିବା ଦେଖ ନା, 59କୁ 5ରେ ଭାଗ କରିବା ନାହିଁ, ସିଧାସଳଖ କଣ କରିବା ନା, 59 ଗୁଣ 2, 2 9 18, 8 9 1, 2 10 11, ଡାହାଣ ପଟେ ଗୋଟେ ଘର ଛାଡ଼ି ଦଶମିକ ଦେଇଦିଅ, 11.8। ଏ ହେଉଛି ଜବରଦସ୍ତ ଟ୍ରିକ୍। ବର୍ତ୍ତମାନ ଦୁଇ ଅଙ୍କ ପରେ ଦେଖ, ଆମେ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ମଧ୍ୟ ଏହାକୁ ଆମେ ପରୀକ୍ଷା କରିପାରିବା। ଦେଖ, ତାହେଲେ ଏଇ 342 ହରଣ 5, 2,31,458 ଦଶମିକ ହରଣ 5, ଏହାକୁ ମଧ୍ୟ ଆମେ ସେଇଭଳି ପୂର୍ବରେ ଯେମିତି ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ସମାଧାନ କଲେ, ଏହାକୁ ମଧ୍ୟ ସେମିତି ସର୍ଟକଟରେ ସମାଧାନ କରିବା ନା। 342 ହରଣ 5, ଯଦି ଆମେ 342 କି 5ରେ ହରିବା, ଉତ୍ତର କେତେ ଆସୁଛି ଦେଖ। 3 5 ଏକ 30, 4 0 ଗଲେ 4, 3 3 0 ଆମର ରଖିବାନି, 2 ଗଲେ ହେଲା, 5 ଟଙ୍କା 40, 42 40 ଗଲେ 2, ଦଶମିକ ଦେଲେ ଏଟା ହେଲା 20, 5କୁ 20। ତ ଆନ୍ସର ଆସିଗଲା କେତେ ନା 68.4, 68.4। କିନ୍ତୁ ଏହାକୁ ମାତ୍ର 5ରୁ 10 ସେକେଣ୍ଡ ଭିତରେ କେମିତି କରିବା ଦେଖ ନା, 342କୁ ଆମେ କଣ କରିବା ନା, 342କୁ 5ରେ ଭାଗ ନ କରି 2ରେ ଗୁଣିଦେବା। 2 ଦୁଗୁଣେ 4, 2 ଚଉକୁ 8, 2 ତିରିକି 6। ଗୁଣି ସାରିଲା ପରେ ଗୁଣଫଳରେ କଣ କରିବା ନା, ଡାହାଣ ପାର୍ଶ୍ୱରୁ ଗୋଟିଏ ଘର ଛାଡ଼ିକି ଦଶମିକଟିଏ ଦେଇଦେବା। ଏବେ ଆସିଗଲା କେତେ ନା 68.4। ଦେଖ, ଭାଗକ୍ରିୟାରେ ମଧ୍ୟ ଆସିଛି 68.4। ଠିକ ସେଭଳି ଏଇ 2,31,458କୁ ଆମେ 5 ଦ୍ୱାରା ଭାଗ ନ କରି ଡାଇରେକ୍ଟ ସର୍ଟକଟରେ କେମିତି କରିବା ନା, 2,31,458 ସିଧାସଳଖ ଆମେ ଆକୁ 2ରେ ଗୁଣିଦେବା। 2 ଅଷ୍ଟା 16, 6 ଗୁଣିଲା 1, 2 10 11, 1 ଗୁଣିଲା 1, 2 ଚଉକ 8, 1 9, 2 କେ 2, 2 ତିରିକି 6, 2 ଦୁଗୁଣେ 4। ଗୁଣଫଳ ନିର୍ଣ୍ଣୟ ହେଇସାରିଲା ପରେ ଡାହାଣ ପାର୍ଶ୍ୱରୁ ଗୋଟିଏ ଘର ଛାଡ଼ିକି ଦଶମିକଟିଏ ଦେଇଦେବା। ଦେଲା ପରେ ହେଇଗଲା କେତେ ନା 46,291.6। ଅର୍ଥାତ୍ 2,31,458କୁ ଯଦି ଆମେ 5 ଦ୍ୱାରା ଭାଗ କରିବା, ତାହେଲେ ଭାଗଫଳ କେତେ ହେବ ନା 46,291.6। ତେବେ ପିଲାମାନେ, ଏଇ ଟ୍ରିକ୍କୁ ଆପ୍ଲାଇ କରି ତୁମେ 5 ଦ୍ୱାରା ଯେକୌଣସି ଏବଂ ଯେତେ ବଡ଼ ସଂଖ୍ୟା ହେଉନା କାହିଁକି, ତାକୁ ସହଜରେ 5ରୁ 10 ସେକେଣ୍ଡ ମଧ୍ୟରେ ତାର ସମାଧାନ କରିପାରିବ।